ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାହୁଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ। ସିଧା ଆଖି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଯୁବକ। ଦିଟା ଡିଫରେଣ୍ଟ ଟାଇପର ମେଣ୍ଟାଲିଟିର ଲୋକଙ୍କ ବିଷୟରେ ରାଇଟର ଏଠି କହିଛନ୍ତି। ପରଜା ଜାତିର ଦିଟା ଲୋକ ଯାଉଛନ୍ତି କାଉଡ଼ି ବୋହିକି, ଭାର ପକେଇକି କାନ୍ଧରେ। ସେମାନେ ବିଲକୁଲ ଅନେଇ ନାହାନ୍ତି ଏପଟେ କିଏ ଗାଧଉଛି କ'ଣ, because ସେମାନଙ୍କର ଗାଧୁଆ ଅଭ୍ୟାସ କ'ଣ? ଉଲଗ୍ନ ହେଇକି ଗାଧାନ୍ତି। ତ ଆଉ ଗୋଟେ ଲୋକ ସେଠି ଏପଟ ସେପଟ ହଉଛି, ହରଡ଼ ଚଢ଼େଇ ଖୋଜିବା ବାହାନାରେ ସେ କ'ଣ ଉଣ୍ଡୁଥିଲା। କାହାକୁ? ଏଇ ଝିଅମାନେ ଯୋଉ ଉଲଗ୍ନ ହେଇକି ଗାଧଉଥିଲେ। ସେ ସଭ୍ୟ ଜଗତର ଲୋକ। କ'ଣ ପାଇଁ ସଭ୍ୟ ଜଗତର ଲୋକ? କାରଣ ସେ ଜଙ୍ଘିଆ ପିନ୍ଧିଥିଲା। ଜଙ୍ଘିଆ ମାନେ ହାଫ ପ୍ୟାଣ୍ଟ, ଅଧା କାମିଜ ବି ପିନ୍ଧିଥିଲା। ଏଇ ଅଧା ଲଙ୍ଗୁଳି ଦେଶରେ ଏ ଯୋଉ ହାଫ ହାଫ ମଡର୍ଣ୍ଣର ଟିକେ ଝଲକ ଦେଇଛନ୍ତି ରାଇଟର ଏଠି। ହାଫ ପିନ୍ଧିଥିଲା ବୋଲି ତାକୁ କ'ଣ ସଭ୍ୟ ଜଗତର ଲୋକ ବୋଲି କହୁଛେ। ସେ ଅଧିକାରୀ ହାକିମ, କାରଣ ସେ ବଣଗାରଡ଼ ବା ଜଙ୍ଗଲର ଜମାନ, ଚପରାସି, ଯିଏକି ଜଙ୍ଗଲ ଜଗିବା ପାଇଁ ଗଭର୍ଣ୍ଣମେଣ୍ଟ ଯାହାକୁ ନିୟୋଜିତ କରିଥାନ୍ତି। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ନିଘା ମାନେ ଦୃଷ୍ଟି ଦେବା ନାଇଁ କି, ଆନାଲିସିସ୍ କରିବା, ଧରପକଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ ଗସ୍ତ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏ ପାଖକୁ ପାଣିକୁ ଚାହିଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଝିଲିର। ହଠାତ୍ କାହାର ଦୃଷ୍ଟି ପଡ଼ିଗଲା? ଝିଲିର। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଝିଲି ତାର କାଚିବା ଲୁଗା ବାଡ଼େଇ ହୋଇ ପଡ଼ିଲା, ହେଲା କି, ସରି, ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ମାନେ ଜଣେ ଉଲଗ୍ନ ହେଇକି ଗାଧଉଥିବା ସମୟରେ ନଜର ଯେତେବେଳେ ପଡ଼ିଲା କିଏ ଜଣେ ଚାହୁଁଛି ଆଙ୍କୁ, ଅବଭିୟସଲି ମାନେ ତରତର ହେଇକି ନିଜ ଲୁଗା ପତ୍ର ସବୁ ଗୁଡ଼େଇ ହେଇଯାଇଥିବେ। ହସରେ ହସରେ ଝୋଲାରୁ ପାଣି ଛଳ ଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉଢୁଆଳରେ। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଲା। ଇଏ ଆକ୍ଚୁଆଲି କ'ଣ ଖୋଜୁଥିଲା? ଚଢ଼େଇ ଖୋଜୁଥିଲା? ନୋ, ଇଏ ଆକ୍ଚୁଆଲି ସେ ଝିଅମାନଙ୍କୁ ଦେଖିବାକୁ ରହିଥିଲା ସେଠି, ନାଇଁ କି? ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ଚାଲିଗଲେ। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଲେ। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ କୁଆଡ଼େ ଗଲା? ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ଚଢ଼େଇ କାହାକୁ କହିଛନ୍ତି ରାଇଟର? ଝିଅ ଗୁଡ଼ାକୁ। ପାଗ ବିଗିଡ଼ି ଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ମାନେ କ'ଣ? ଦି ଦିଟା ଭାରି କ'ଣ? ଗୋଟେ ଭାରି ହଉଛି ଅତ୍ୟନ୍ତ, ଆଉ ଗୋଟେ ଭାରି ହଉଛି ଓଜନ। ଠିକ ଅଛି, ବେଶୀ ଭାରି ଯୋଉ ସେଟା ଭାରି ଭାରି। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତଟା ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ନାଇକ ମାନେ କ'ଣ? ଗାଁର ମୁଣ୍ଡିଆଳ। ଠିକ ଅଛି। ନାଇକ ଖଜଣା ଅସୁଲ କରେ, ରଜା ଘର ରେଭିନ୍ୟୁ ଇନ୍ସପେକ୍ଟର ଅମିନଙ୍କୁ ଦିଏ, ଗାଁର ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକେ ଉଚ୍ଚରେ, ଗାଁର ଅନ୍ୟ ଲୋକମାନଙ୍କଠୁ ସେ ଟିକେ ଉଚ୍ଚରେ, because ସିଏ ଡାଇରେକ୍ଟ କନେକ୍ଟ ରଖିଛି କାହା ସହିତ? ରେଭିନ୍ୟୁ ଇନ୍ସପେକ୍ଟର ସହିତ। ହେଲା। ତେଣୁ ସମସ୍ତିଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା, ତାହା ଉପରେ ପିଙ୍କା ଟାଣିବା ଶାଳପତ୍ର। କାହାଳି ପୁଞ୍ଜାଏ ଉଙ୍କୁ ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାୟକ ଗଦଗଦ ହୋଇ କହିଲା କ'ଣ? ଜୁହାର ଗାରଡ଼ ମହାପୁରୁ, ତୁମର ପାଦୁକା ଶୀତଳ ଥାଉ। କ'ଣ କହିଲା? ଜୁହାର ଗାରଡ଼ ମହାପୁରୁ, ତମର ପାଦୁକା କ'ଣ ଶୀତଳ ଥାଉ। ଚାରିଆଡ଼େ ହୁଲର ହୋଇଗଲା କ'ଣ? ଗାରଡ଼ ଗାରଡ଼, ଜମାନ ଜମାନ ବୋଲି। ନାୟକର ହାତ ବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲେ। ଲୋକେ ରୁଣ୍ଡ ହେଲେ। କ'ଣ କ'ଣ, କାହିଁକି ରୁଣ୍ଡ ହେଲେ? କାରଣ କ'ଣ? କ'ଣ ଦେବତା ଆସିଛନ୍ତି କି? ଆଜ୍ଞା ହଁ, ଦେବତା ହିଁ ଆସିଛନ୍ତି। କ'ଣ ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ଦେବାକୁ ପଡେ। ଲଙ୍ଗଳ ମାନେ ଲଙ୍ଗଳ ପାନୁ ମାନେ ଟିକସ, ଟ୍ୟାକ୍ସ ଦେବାକୁ ପଡେ। ଏ ତ ମାମୁଲି। ତା ଛଡା କିଏ କୋଉଠି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଯେମିତିକି ବାଘୁଆ ଅରମା ମାନେ ଘଞ୍ଚ ଜଙ୍ଗଲ, ହେଲା କି, ପୋଡୁ ଚାଷ କରିଛି, ସେଥିପାଇଁ ଜୋରିମାନା ବି ପଡିବ। କିଏ ବେଆଇନ ଭାବେ ଇଜାର ମାନେ ଇଲିଗାଲ କାମ ଯିଏ କରିଛି, ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆ ଶାଳ ଗଛ କାଟିଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ମାନେ ସବୁ କଥାକୁ ପତର ଗଳି ମାନେ ଗଭର୍ଣ୍ଣମେଣ୍ଟକୁ ନ ଜାଣିକି ଇଲିଗାଲ କାମ କରିହବ। କାହାକୁ ଧରିଲେ? ଜଙ୍ଗଲ ଜମାନକୁ ଧରିଲେ, ପତର ଗଳି, ହେଲା କି? ଜଣେ ଜମାନ, ତାର 8 ଟଙ୍କା ଦରମା, ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ ମାନେ ବନ୍ୟଜନ୍ତୁ ପରିପୂର୍ଣ୍ଣ। ଶ୍ୱାପଦ ସଂକୁଳ ମାନେ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା। ଏ ସବୁ ଶାଗ ମାନେ କ'ଣ? ଲାଞ୍ଚ, ମାନେ ତାର ଯୋଉ ଉପରି।
ଅନେକ ଉପାଧିଆ ପଡ଼ିଲେ। ଉପାଧିଆ ମାନେ ଦଣ୍ଡା ହେଇକି ଶୋଇ ପଡ଼ିଲେ ତା ଆଗରେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ହଁ, ହଉ, ହେଲା, କର କର, ଚାଲୁ। ହଁ, ସୁକୃଜାନିର ଜମି ଦରକାର। ସୁକୃଜାନିର ବି ଜମି ଦରକାର। କାହିଁକି? ତାର ବଢନ୍ତା ପରିବାର, ପୁଅକୁ ସେ ବିବାହ କରିବ, ପୁଅର ପୁଅକୁ ସେ ଦେଖିବ, ସବୁବେଳେ ସଞ୍ଜବେଳେ ଭାବେନି କି? ଉଞ୍ଚ ମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ନିଶ୍ୱାସ ଯାଏ। ମାନେ ଉଚ୍ଚ ପିଣ୍ଡାରେ ବସିଥିବା ଲୋକକୁ ଚାହିଁକି ତାର ଦୀର୍ଘ ନିଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରିସାରିଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ସୁକୃଜାନିର ବଡ ବଡ କାଠ ଦରକାର, ସେ ଆହୁରି ଘର ତୋଳିବ, ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ରୀତି। ଦିନ ଦ୍ୱିପହରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୃଜାନି କଣ ଉପୁଧିଆ ପଡ଼ିଲା। ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି ବୋଲି କହିଲା ସେ, ନାଇଁ କି? ଜଙ୍ଗଲ ଜମାନ ତୁନି ହୋଇ ରହିଲା, ଜିନିଷ ମନ ପାଇଲାନି। ହଁ, ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢି ତଳେ ଥୋଇ ଦେଇ ହାତ ଯୋଡ଼ି ସୁକୃଜାନି ନିବେଦନ କଲା, ମହାପ୍ରଭୁ। ଇଏ କହିଲା, ହୁଁ, କଣ କହୁଛୁ? ମହାପ୍ରଭୁ, ହାଣିବି ନା ବୋଲି। ହଉ, ହାଣେ। ତାର କାମ ସରିଲା। ଏ ଗୋଟେ ହଉ ପଦରେ ସେତିକି ପାଇଁ ସେ ଏତିକି ଜିନିଷ ଧରିକି ଆସିଥିଲା, 20 ଟଙ୍କା ବି ଦେଲା। ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜକେ ଦି ଦି ପାହୁଣ୍ଡ ଡେଇଁ ଡେଇଁ ସେ ଘରକୁ ଫେରିଲା। ଖୋଜକେ ମାନେ ଠିକ ଗୋଟେ ଥରରେ। ଖିଆ ପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲେ। ଏଣିକି ଆଉ ଗୋଟେ ଗାଁ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆକୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ। ଗାଁ ତୁଠରେ ଝିଲି ଗୁର୍ଦି ଶାଗ ଧୋଉଥାଏ, ଶାଗର ନାଁଟା। ଝୋଲା ସେ ପାଖେ ଅଟକି ରହି ଜମାନ ହାଙ୍କିଲା, ମାନେ ଆଉଥରେ ଦେଖିଲା। ଏ ନୁନି, କାଇଁ କରୁଲେ? ମାନେ ଟୋକି, କଣ କରୁଛୁ? ଆଁ, ଶାଗ ବାବୁ, ଝିଅ କହିଲା। ଜଙ୍ଗଲ ଜମାନ କଣ ପଚାରେ, ଦେବୁ କି? ଆଁ, ଦେଇସା। ଏତେ ଶାଗ ନେଲୁ, ଗୁର୍ଦି ଶାଗ କଣ କରିବୁ? ମାନେ ଏତେ ଶାଗ ନେଲୁର ମତଲବ ହଉଛି ଏତେ ସବୁ ଲାଞ୍ଚ ନେଇଛୁ, ଗୁର୍ଦି ଶାଗ କଣ କରିବୁ ବାବୁ? ଝିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲେଇବାକୁ ଅତଡ଼ାରୁ ଖସିଲେ, ଅତଡ଼ାରୁ ଗଡ଼ିଲେ, ମାନେ ଯୋଉ ଆମର ବନ୍ଧର ରାସ୍ତା, ପୋଖରୀର ଗାଡ଼ିଆର ରାସ୍ତାରୁ ଗଡ଼ିଲେ ତଳକୁ। ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ। ରହସ୍ୟ କରି ହସିବା ଏମାନଙ୍କର ସ୍ୱଭାବ। ରହସ୍ୟ କରି ହସିବା କଣ ଏମାନଙ୍କର ସ୍ୱଭାବ। କାହିଁକି ନା ଆଜିକାଲି ଆମର ପିଲାମାନେ ଝିଅମାନଙ୍କର ହସରେ ଫସିଯାଆନ୍ତି। ଝିଅଟା ହସିବା ହଉଛି ତାର ସ୍ୱଭାବ, ସେଥିପାଇଁ ସେ ହସିଲା। ତମେ ସେ ହସକୁ ଯଦି ହୋଲ୍ଡ କରିକି ରଖିବ, ରାତି ସାରା ଭାବିବ, ତମର ପାଠ ବେକାର। ସେ ହସି ଦେଇକି ଘରେ ଯାଇକି ଝିଅ ପଢିବ, ପୁଅ ଆସିକି ଭାବିବ ହସିଲା ବୋଲି ଦିନ ସାରାର କଥା। ତ ଝିଅର ମାର୍କ ଅବଭିୟସଲି ଅଧିକ ରହିବ, ପୁଅ ଯାକ ଗବଗାଣ୍ଡୁ ଭଳିଆ ଗଡ଼ିଯିବେ, ନାଇଁ କି? ବଣ ହଣାହଣିର କଥା, ଜମିର କଥା, ସେ ସବୁ ବଡ଼ ବଡ଼ିଆଙ୍କର, ଝିଅମାନଙ୍କୁ ଏସବୁ ଦରକାର ନାହିଁ। ଟୋକିମାନେ ତାର ହାବଭାବ ସମାଲୋଚନା କଲେ। ମୋତେ ଅନଉଥିଲା, ମୋର ପଛେ ପଛେ ଧାଉଁଥିଲା। ଛେ, ସରୁ ଡାଙ୍ଗ ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମ ହମ, ଯୋଉ ପାଟି, ମୁଁ ତ ଡରିଗଲି। ଦେଖ ତ, ଆମର କାଳି କୁକୁଡ଼ାଟା ଡିମ୍ବ ଦେଇଥିଲା କଣ, ବାପା ତାକୁ ଦେଇଦେଲା। ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁ ଡୁବୁ। ହସୁ ହସୁ ବହୁତ ଦୂର। ପୁରୀ ଜାନିର ଝିଅ, ଆଉ ଗୋଟେ ଲୋକର ଇଣ୍ଟ୍ରୋଡ୍ୟୁସ। ପୁରୀ ଜାନିର ଝିଅ କାଜୋଡ଼ି ଝିଲିର ଭାରି ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତ, ମାନେ ମାଣ୍ଡିଆ ଜାନି ମାନେ ଝିଲିର ଭାଇ ସହିତ ମ୍ୟାରେଜ ପାଇଁ ଠିକ ହେଇଛି। ଝିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା। ଏ ବାଗଲି, ବାଗଲା ରେଙ୍ଗୁ ପରଜାର ପୁଅ। ବାଗଲା କିଏ? କାହାର ପୁଅ? ରେଙ୍ଗୁ ପରଜାର ପୁଅ। ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଝିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ବା ଏ ବାଗଲି ବୋଲି କହିଲା, ନାଇଁ କି? ତ ଏ ଯୋଉ ଝିଅମାନଙ୍କର କଥା ଜାଣିଥିବ ପିଲେ, ନାଇଁ କି? ତ କୋଉ ଟାଇପର ରାଇଟର ଦେଖ କେମିତି ଏକ୍ଜାକ୍ଟ ଦୃଶ୍ୟକୁ ଓହ୍ଲେଇଛନ୍ତି ରାଇଟିଂ ମାଧ୍ୟମରେ। ବାକ୍, କଥା କହିବୁ ନାହିଁ, ଝିଲି କହିଲା। କଣ କହୁଛୁ ଏ ଭାଉଜ? ମୋ ଗରଜ ପଡିଛି ୟାଙ୍କ ଭାଉଜ ହବାକୁ। ଏଇଟା କିଏ କହିଲା? କିଏ କହିଲା? କାଜୋଡ଼ି, ହେଲା କି? ଜମା ଟିକେ ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଝାଡି ଝାଡି କହିଲା, ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ନାଇଁ କି? ଆମର ଭିଣୋଇ କଥା କହ, ଶୁଣିବାକୁ ଭଲ ଲାଗିବ। ଆମର ଭାଟ, ଭାଟ ମାନେ କଣ? ଭିଣୋଇ। ମାନେ ଏ ଯୋଉ ଭାଉଜ ଆଉ ନଣନ୍ଦର କନଭରସେସନ ହେଇଛି, ଲାଷ୍ଟ ଏତି ପିସ୍ରେ ପାଠଟା ସରିଯାଇଛି ପିଲେ। ପ୍ରଶ୍ନ ଉତ୍ତର ତମର ଡିସ୍କସ୍ କରିକି ତମକୁ ପିଡିଏଫ୍ ବି ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆଉ ପ୍ରଶ୍ନ ଉତ୍ତର ଗୁଡାକ ଆନ୍ସର ଦେବାକୁ ଚେଷ୍ଟା କରିବ। ଦେଖ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡେ? ଧର୍ମଦ୍ୱାର। ସୁକୃଜାନିର ଭାରିଜା କିଭଳି ମରିଥିଲା? କେମିତି ମରିଥିଲା ପିଲେ? ରୋଗରେ ମରିଥିଲା? ନାଇଁ ତ। ବାଘ ନେଇଯିବାରୁ। ହଁ। ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ପଡ଼ିଥାଏ? ବାରି ବାଇଗଣ ମଞ୍ଜି, ନାଇଁ କି? ସବୁ ଜିନିଷ ପଢିକି ଟିକେ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଆଉ କ'ଣ ପ୍ରଶ୍ନ ଉତ୍ତର ବି ଡିସ୍କସ୍ କରିଦିଆଯିବ, ଅପେକ୍ଷା କର। ଧନ୍ୟବାଦ।